କହିଛନ୍ତି ସେ। ଏ ଦେଖୁନ, କାଲି ସେ ପଦଯାତ୍ରାରେ କେଇଜା ଲୋକ ତା ପଛରେ ଅଛନ୍ତି। ଖାଲି ଭୋଟ ପାଇଯାଇଛ ପଇସା ପକେଇକିରି। ପ୍ରଥମ ଦଫା ଭୋଟ 4 ଦଫା ହେଇଥିଲା ଓଡ଼ିଶାରେ, ନବୀନ ପଟ୍ଟନାୟକ ଜିତିଛି ତା ଦଳ, ଦ୍ୱିତୀୟରେ ଜିତିଛି, ତୃତୀୟରେ ଏଇଠି ଯେଉଁ 4 ଥର ପ୍ରାଇମ୍ ମିନିଷ୍ଟର ଆସିଲା, ଏଇ ଯେଉଁ ଗଭର୍ଣ୍ଣରଟା ଅଛି ମୋଷ୍ଟ ଗଭର୍ଣ୍ଣର, ମାନେ କରାପ୍ଟ ଗଭର୍ଣ୍ଣର, ତା ଆଗରେ ଟଙ୍କା ଗୁଡ଼ାକ ବଣ୍ଟା ହେଲା। ଶାହ ଆସି ବାଣ୍ଟିଲା, ସିଂ ଆସି ବାଣ୍ଟିଲା, ତିନି ତିନିଟା ମୁଖ୍ୟମନ୍ତ୍ରୀ ବାଣ୍ଟିଲେ, ହେଇଯାଇଛନ୍ତି। ଇଏ ହବା କାମକୁ ନୁହଁ। ଅଳ୍ପ ଦିନ ଭିତରେ ଦେଖିବ 32ଟା MP BJP ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ଜାନୁଆରୀ ସୁଦ୍ଧା ପ୍ରାଇମ୍ ମିନିଷ୍ଟର ହେବ। ଏ ଭଗବାନ ମୋହନ ମାଝୀ, ଆ ଡଗା ବୁଡ଼ିବ ତମର। ତମେ ଗୋଟେ ନିରୀହ ଲୋକଟେ, ଭଦ୍ର ଲୋକଟେ, ଅନେଷ୍ଟ ଲୋକଟେ, ଯାହା ହଉ ହଉ ହେଇଯାଇଛ ମୁଖ୍ୟମନ୍ତ୍ରୀ। ତମକୁ ବୁଡ଼େଇ ଦେବେ ଇଏ। ଇଏ ଅମିନ ଚାକିରି 20 ଲକ୍ଷ, ଆଲୋ ବୋପାଲ, ଚାକିରି ପାଇଁ 15 ଲକ୍ଷ। ମୋହନ ମାଝୀ ଦେଖ, ତମ ପଛପଟ ଯାକ କଣା ହେଇଗଲାଣି, ତମେ ଝାଡ଼ା କୋଉ ପଟେ ଯିବ? ସେ ଏକ୍ଜାମ କ୍ୟାନସଲ୍ ହେବା ଦରକାର। ଅବ୍ୟବସ୍ଥା ଭିତରେ ଏକ୍ଜାମ ହେଇଛି, ଖଣ୍ଡିଆ ଘରେ ହେଇଛି, ଫ୍ୟାନ୍ ନାହିଁ, କିଛି ସୁବିଧା ନାହିଁ, ବାରଣ୍ଡାରେ ରହିଛି, ହୋଟେଲରେ ହେଇଛି। ଆଉ ଏତେ ଏସି ହଲ୍ ସବୁ ଅଛି ଓଡ଼ିଶା ଯାକ ଭୁବନେଶ୍ୱରରେ, ତମେ ସେ ପିଲାମାନଙ୍କୁ ଏସି ହଲ୍ରେ କରୁନ। ଡୁପ୍ଲିକେଟ୍ ଏ ମୋହନ ମାଝୀ ବି ଜଣାପଡ଼ୁଛି, ଯଦି ଏ 3 ମାସ ନ ସୁଧୁରିବ ଏ ବି ଡୁପ୍ଲିକେଟ୍ ହେଇଯିବ। କର ମୋହନ ମାଝୀ, ତମକୁ ସେଠି ସୁଯୋଗ ଦିଆହେଇଛି, ରାଜ୍ୟର ବିକାଶ କର। ଯେତେ ଯୋଜନା କରିଛି ନବୀନ ପଟ୍ଟନାୟକ ଅମର ହେଇ ରହିଛି, ଯେତେ ଡେଭଲପ୍ କରିଛି ପାଣ୍ଡିଆନର ନବୀନ ପଟ୍ଟନାୟକ ଅମର ହେଇ ରହିଛନ୍ତି। ତାଙ୍କୁ କାଟିବା ପାଇଁ ହେଲେ ଲୋକଙ୍କ କାମ କର, ଆଖିରେ ଦେଖା କ'ଣ କାମ କରିଛ, ଲୋକେ ବିଶ୍ୱାସ କରିବେ। ଏ ଭାଷଣ ପରେ ଆଉ କଥା ନାହିଁ। ବସରେ ରଙ୍ଗ ବଦଳି ଦେଉଛନ୍ତି, ଡ୍ରେସ୍ ବଦଳି ଦେଉଛନ୍ତି, ନାଁ ବଦଳି ଦେଉଛନ୍ତି। ଇଏ କ'ଣ ଆହାର ବନ୍ଦ କରିଦେଲେ? ଇଏ କ'ଣ କାଳିଆ ଯୋଜନା ନାଁ ବଦଳି ଦେଇ ମୁଖ୍ୟମନ୍ତ୍ରୀ ଯୋଜନା? ଇଏ ବସ। ମୁଁ ଆଗରୁ କହିଛି, ହେ ମୋହନ ମାଝୀ, ତମେ ଯାଜପୁର ଯାଇଥିଲ, ତମେ ଆଗରୁ କେବେ ଯାଇଛ ତମ ଜୀବନରେ? ଯାଜପୁର ଯେଉଁ ଗଲ, ଯେଉଁ ରାସ୍ତା ଦେଖିଛ କେମିତି ହେଇଛି? ଡାକ୍ତରଖାନା ଦେଖିଲ କେମିତି ଯାଜପୁର ଡାକ୍ତରଖାନା ହେଇଛି? ମେଡ଼ିକାଲ କଲେଜ କେମିତି ହେଇଛି, ନଦୀ ପୋତିକି ହେଇଛି ଦେଖିଛ? କଲେଜ ଦେଖିଛ ଯାଜପୁର? ପିଇବା ପାଣି ଯାଜପୁର ଦେଖିଛ? ଯାଜପୁର ଯେଉଁ କୁସୁମୀ ପୋଖରୀ ଇଣ୍ଡିଆରେ ଅଛି? ଆଏ ମୋହନ ମାଝୀ, ତମ କେନ୍ଦୁଝରରେ ଅଛି, ତମ ଗାଁରେ ଅଛି, ଓଡ଼ିଶା ଭୁବନେଶ୍ୱରରେ ଅଛି, କଟକରେ ଅଛି କୁସୁମ ପୋଖରୀ। ଯେମିତି ସେ କାମ କରିଛି, ଧନ୍ୟବାଦ ବବି। କାହାକୁ ଖାତିର ନ କରି ପଇସା ସଂଗ୍ରହ କରି ଚାରିଆଡ଼ୁ ଯାଜପୁର ସହରର ମାନଚିତ୍ର ବଦଳି ଦେଇଛ ତମେ। କିଏ କ'ଣ କହୁ ଖାତିର ନାହିଁ। ମୁଁ ଜଣେ ନିର୍ଦ୍ଦଳୀୟ, ମୋତେ କଂଗ୍ରେସରୁ କାଢ଼ି ଦିଆଯାଇଛି ଅନ୍ୟାୟ ଭାବେ। ମୋ ଷ୍ଟେଟମେଣ୍ଟ ହେଉଛି ବବି, ଇତିହାସରେ ତମ ନାଁ ରହିବ। Jajpur medical college, medical development, college development, high school development, ରାସ୍ତାର ଡେଭଲପମେଣ୍ଟ, ସ୍କୁଲର ଡେଭଲପମେଣ୍ଟ, ମନ୍ଦିର ମସଜିଦର ଡେଭଲପମେଣ୍ଟ, ମାଆଙ୍କ ମନ୍ଦିର ଡେଭଲପମେଣ୍ଟ, ଯେତେ ପ୍ରକାର water supply development, irrigation development, Kusumi ପୋଖରୀର ଡେଭଲପମେଣ୍ଟ ଇତିହାସରେ ବିରଳ, ସ୍ୱର୍ଣ୍ଣାକ୍ଷର ରହିବ, ଲିପିବଦ୍ଧ ଭାବେ ତମ ନାଁ। କିଏ କ'ଣ କହୁଛି ଖାତିରି କରନି। ଏ ମୋହନ ମାଝୀ କହିବ ତମକୁ ଉପହାସ୍ୟ ଲାଗୁଛି। ସେ କେବେ ଦେଖିଛନ୍ତି ତମ କେନ୍ଦୁଝର ଜିଲ୍ଲାରେ ଏମିତି ପୋଖରୀ? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ, ଅର୍ବାନ ମନ୍ତ୍ରୀ ମହୋଦୟ, ମେୟର ମହୋଦୟା, କମିଶନର ମ୍ୟୁନିସିପାଲିଟି କର୍ପୋରେସନ ମହୋଦୟ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 1, PWD 2, 3, 4, ଆପଣମାନଙ୍କୁ ୱାର୍ଣ୍ଣିଂ ଦେଇଦେଉଛୁ। ଦଶହରା ମୁଣ୍ଡ ଉପରେ, ରୋଡ଼ ଗୁଡ଼ା ଖାଲ ହେଇପଡ଼ିଛି, ମଇଳା ଗୁଡ଼ା ଗଦିଆ ହେଇପଡ଼ିଛି, ଗଙ୍ଗୁଆ ପୋତି ହେଇଯାଇଛି। ବିନ୍ଦୁସାଗର ଯାଇଥିଲେ ରାଜ୍ୟପାଳ ପରଦିନ, ପୋକ ଖାଲି ସାଲୁ ବାଲୁ।
କେଦାରଗୌରୀ ପାଣିରେ ପୋକ ସାଲୁବାଲୁ, ଯୁଆଡ଼େ ଦେଖିବ ଖାଲ, ଯୁଆଡ଼େ ଦେଖିବ ନର୍ଦ୍ଦମା, ଯୁଆଡ଼େ ଦେଖିବ ଅପରିଷ୍କାର। ଭୁବନେଶ୍ୱର ସହର, ଜଟଣୀ ସହର, ଖୋର୍ଦ୍ଧା ସହର ଗୋଟେ ଯାହାକୁ କୁହାଯାଏ ଅବ୍ୟବସ୍ଥା ଭିତରେ ବୁଡ଼ି ରହିଛି। ଯୁଦ୍ଧକାଳୀନ ଭିତରେ ସାହାଯ୍ୟ କର ମ୍ୟୁନିସିପାଲିଟି କର୍ପୋରେସନ ମେୟର, ଯୁଦ୍ଧକାଳୀନ ଭିତରେ ମୋହନ ମାଝୀ ଚାରିଆଡ଼େ ବୁଲୁଛ, ବୁଲ, ଆପତ୍ତି ନାହିଁ। ଏ ପୂଜା ବଜାର ମହାନ ସଂଘ ଲୋକଙ୍କର ଜାମ୍ ରହିବ, ଲୋକ ଦର୍ଶନ କରିବା ପାଇଁ ଦେବୀ ମେଢ଼ ଭିଡ଼ ରହିବ, ଲାଇଟ୍ ଅନ୍ଧାର, ସବୁବେଳେ କଟଅଫ୍। ଭୁବନେଶ୍ୱର ସହର ଦିନକୁ 10 ଥର କଟୁଛି ଇଲେକ୍ଟ୍ରି, ଗାଁ ଗହଳିରେ 18 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କଟୁଛି। ୟାର ବ୍ୟବସ୍ଥା କର ହେ ମନ୍ତ୍ରୀମାନେ, ବଡ଼ ବଡ଼ କଥା କୁହନି। କେବି ସିନ୍ଧ ବଢ଼ିଆ ଲୋକ, ତାକୁ ବଦନାମ କରୁଛନ୍ତି ଇଲେକ୍ଟ୍ରି ଡିପାର୍ଟମେଣ୍ଟ। ଚାରିଆଡ଼େ ନର୍ଦ୍ଦମା, ଚାରିଆଡ଼େ ମଇଳା ଗଦିଆ ହେଇଛି, ଗୋବର ଖତ ଗଦିଆ ହେଇଛି, ମଶା ଦାଉରେ ଆମେ ମରିଯାଉଛୁ, ଡେଙ୍ଗୁ ବ୍ୟାପିଲାଣି, ଦଶହରା ବଜାର ମାଡ଼ ଖାଇଯିବ। ତେଣୁ ମ୍ୟୁନିସିପାଲିଟି, PWD, ମୋହନ ମାଝୀ ଫଲଅପ୍ କର ଦଶହରା ପୂର୍ବରୁ, ଯେମିତି ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଏ ରାସ୍ତା ମରାମତି କର, ସଫା କର, ପିଇବା ପାଣି ବ୍ୟବସ୍ଥା କର, ଏ ବିଦ୍ୟୁତ କାଟରୁ କେମିତି ଆମେ ବଞ୍ଚିବୁ ବ୍ୟବସ୍ଥା କର। ତା ନହେଲେ ଲକ୍ଷ୍ମୀ ପୂଜା ପରେ ୟାର ଜବାବ ଦେବୁ ବିଚ୍ ରାସ୍ତା ଉପରେ।